ଦେବାୟ ନମଃ। ଓଁ ପରମ ଗୁରୁଭ୍ୟୋ ନମଃ। ଓଁ ପରାତ୍ପର ଗୁରୁଭ୍ୟୋ ନମଃ। ଏ ସୁନ୍ଦର କଥା ଗୋଟେ ମନେ ପଡ଼େ। ଇଏ ତ ବର୍ତ୍ତମାନ ଘୋର କଳିକାଳ। ଇଏ କଳିକାଳରେ ଯାହାକୁ ଜଗନ୍ନାଥ ଦାସ କହିଛନ୍ତି ଯେ ବେଦ ଯା ନ କହି ମୁଖେ ପ୍ରାଣିତା କରେ ଆତ୍ମସୁଖେ। ବେଦ ଯା ନ କହୁଛି ଆମେ ତାକୁ କରୁଛନ୍ତି, କାହିଁକି ନା ଆତ୍ମାକୁ ସୁଖ ଦେବା ପାଇଁ। ତେଣୁ ଆପଣମାନେ ଏଠି ବିଚାର କରନ୍ତୁ ଯେ ଆମେ ମନୁଷ୍ୟ 56 କୋଟି ଜୀବ 52 କୋଟି ଭଣ୍ଡାର, ଶ୍ରେଷ୍ଠ ହେଉଛି ମାନବ। ଭଗବାନ କହିଛନ୍ତି ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଘୋର କଳିକାଳରେ ଆମେମାନେ ବର୍ତ୍ତମାନ ବେଦକୁ ମାନୁନାହାନ୍ତି, ନ୍ୟାୟକୁ ମାନୁନାହାନ୍ତି, ଧର୍ମକୁ ମାନୁନାହାନ୍ତି। ତଥାପି ଆପଣମାନେ ଭାବିପାରନ୍ତି ସମସ୍ତେ କ'ଣ ମାନୁନାହାନ୍ତି କି ନା, ଭାଗେ ଚାରି ଭାଗରୁ ଭାଗେ। ତେଣୁ ଯାହାକୁ ଯେ ଆମେ ମନୁଷ୍ୟ ହେଇକରି ଯେଉଁ ବେଦ କଥାକୁ ନ ମାନୁଛନ୍ତି, ଯିଏ ନିର୍ଜୀବ ଯାହାର ଜୀବନ ନାହିଁ, ସେ ବି ମଧ୍ୟ ବେଦ କଥାକୁ ମାନିକରି ଚାଲିଛି। ସେଥିପାଇଁ ଗୋଟେ ସୁନ୍ଦର କଥା, ଦିନେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ଯେ ଗୋପାଙ୍ଗନାଙ୍କ ଘରେ ପଶି କ୍ଷୀର ଲବଣୀ ଖାଇକିରି ତାଙ୍କ ବେଢ଼ିକି ଭାଙ୍ଗି ଦିଅନ୍ତି। ସେଥିରେ ଅତିଷ୍ଠ ହେଲେ ଗୋପାଙ୍ଗନାମାନେ। ଚିନ୍ତା କଲେ ଯେ ଇଏ ଗୋପପୁରରେ ଯେତିକି କ୍ଷୀର ଲବଣୀ ଖାଇ ବେଢ଼ିକି ଭାଙ୍ଗୁଛି କିଏ ନା କହ୍ନେଇ। ତେଣୁ ସମସ୍ତେ ଚିନ୍ତା କଲେ ଏ କଥାକୁ ତାଙ୍କ ବାପା ମାଆଙ୍କ ପାଖରେ ଆମେ କହିବା। ଯେ ଚିନ୍ତା କରି ଯାଇ ପହଞ୍ଚିଲେ ଯଶୋମତୀ ମାଆଙ୍କ ପାଖରେ। କହିଲେ, ମା ଯଶୋମତୀ, ତମ ପୁଅ କ୍ଷୀର ଲବଣୀ ସମସ୍ତ ଆମର ଖାଇ ବେଢ଼ି ମଧ୍ୟ ଭାଙ୍ଗି ଦେଉଛି, ଆମର ଅନେକ ଲସ୍ ହେଲାଣି, ତେଣୁ ତମ ପୁଅକୁ ତମେ ଆଇତିରେ ରଖ। ଯଶୋମତୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋ ଘରେ କ'ଣ ଅଭାବ ଅଛି ଖାଦ୍ୟ? ମୋ ଘରେ କ'ଣ କ୍ଷୀର ଲବଣୀ ନାହିଁ? ମୋ ପୁଅ କହ୍ନେଇ ତମ ଘରେ କ୍ଷୀର ଲବଣୀ ଖାଉଛି? ମିଛ କଥା। ଗୋପାଙ୍ଗନା କହିଲେ, ମା ଆମେ ସତ୍ୟ କହୁଛୁ, ଆମେ ମିଛ କହିନୁ। କହିଲେ, ଯଦି ସତ୍ୟ କହୁଛ, ମୋ ପୁଅ ସହିତ ତମେ ବେଢ଼ି ନେଇକିରି ଆସିବ, ମୋ ପୁଅକୁ ଧରିବ ଏବଂ ଦହି ବେଢ଼ି ବା ଦହି ହାଣ୍ଡି ନେଇକିରି ସାଙ୍ଗରେ ଆସିଲେ ମୁଁ ବିଶ୍ୱାସ କରିବି। ତେଣୁ ସବୁ ଗୋପାଙ୍ଗନା ମାନେ ଚିନ୍ତା କଲେ, କହ୍ନେଇକି ଧରିବା ତ ସହଜ କଥା ନୁହେଁ। ତେଣୁ ସମସ୍ତଙ୍କର କ୍ଷୀର ଲବଣୀ ଗୋଟିଏ ଘରେ ରଖିଲେ। ରଖି ଚିନ୍ତା କଲେ, ଆର ପାଖ ଘରେ ଆମେ ରହିବା, ଇଏ ଘରେ କହ୍ନେଇ ଯେତେବେଳେ ଆସି କ୍ଷୀର ଲବଣୀ ଖାଇବ, ଆମେ ସମସ୍ତେ କହ୍ନେଇକି ଧରିବା। ଜାଣିବା କିପରି ନା ଏପରି ସେ ବ୍ୟବସ୍ଥା କଲେ ଯେ ଭଗବାନ ଶ୍ରୀକୃଷ୍ଣ ଯଦି ଆସିକରି ଯେଉଁ ଘରେ କ୍ଷୀର ଲବଣୀ ଅଛି ସେ ପାଚରେ ଛିଡ଼ା ହୁଅନ୍ତି, ପ୍ରଥମେ ଯୋଡ଼ିଏ ଘଣ୍ଟି ବାଜିବ। ତେଣୁ ଗୋପାଙ୍ଗନା ମାନେ ଜାଣିବେ ଯେ କୃଷ୍ଣ ଆସିକରି ଇ ଗୃହର ଦ୍ୱାରଦେଶରେ ପହଞ୍ଚିଲେଣି। କବାଟ ପାଖରେ ପହଞ୍ଚିଲେ 4ଟି ଘଣ୍ଟି ବାଜିବ, କବାଟ ଖୋଲିଲେ 6ଟି ଘଣ୍ଟି ବାଜିବ, ଶିକାରୁ କାଢ଼ିକି ତଳେ ଥୋଇଲେ ଆଉ 2ଟି ଘଣ୍ଟି ବାଜିବ, 8ଟି ଘଣ୍ଟି ବାଜିବ, କୃଷ୍ଣ ଖାଇଲେ 10ଟି ଘଣ୍ଟି ବାଜିବ। ତେଣୁ ଗୋପାଙ୍ଗନା ମାନେ ଆର ପାଖରୁ ଆସି ଭଗବାନ କୃଷ୍ଣଙ୍କୁ ଧରି ତାଙ୍କ ମା ପାଖରେ ନେଇ ପହଞ୍ଚେଇବେ। ଏଇ ଭାବନାକୁ ମନ ଭିତରେ ଆଣି ଏମାନେ ସମସ୍ତେ ଆଜ୍ଞା ସେ ଘରେ ନୀରବରେ ରହିଛନ୍ତି। ଏପଟ ଘରଟା ଚାବି ଦେଇ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆସିକରି ଅର୍ଦ୍ଧରାତ୍ରିରେ ପହଞ୍ଚିଲେ। କହିଲେ, ଗୋପାଙ୍ଗନା କହିଛନ୍ତି ମୋ ମା ପାଖରେ ଧରିବେ, ମୋତେ ବେଢ଼ି ସହିତ ନେଇ ପହଞ୍ଚେଇବେ। ତେଣୁ ହଠାତ୍ ଉଠିବା ସମୟରେ ଦେଖିଲେ ଯେ ଘଣ୍ଟି ଗୁଡ଼ାକ ବନ୍ଧା ହେଇଛି। ତେଣୁ କୃଷ୍ଣ ଆଦେଶ କଲେ, କହିଲେ, ହେ ଘଣ୍ଟି, ଇଏ ହେଉଛି କୃଷ୍ଣର ଆଦେଶ, ତମେମାନେ ଘଣ୍ଟି କେହି ବାଜିବନି। ତେଣୁ ଭଗବାନ ଶ୍ରୀକୃଷ୍ଣ ପାଚକୁ ଉଠିଲେ, ଘଣ୍ଟି ଦେଖିଲା କିନ୍ତୁ ବାଜିଲା ନାହିଁ। କବାଟ ପାଖରେ ପହଞ୍ଚିଲେ, ଘଣ୍ଟି ଦେଖିଲା କିନ୍ତୁ ବାଜିଲା ନାହିଁ। କବାଟ ଖୋଲିଲେ, ଘଣ୍ଟି ଦେଖିଲା କିନ୍ତୁ ବାଜିଲା ନାହିଁ। ଭଗବାନ ଶ୍ରୀକୃଷ୍ଣ କବାଟ ଖୋଲିକି ଯେତେବେଳେ ଶିକାରୁ ଦହି ବେଡ଼ି ଆଣିକି ତଳେ ଥୋଇଲେ, ଘଣ୍ଟି ଦେଖିଲା, ବାଜିଲା ନାହିଁ। ଯେତେବେଳେ ଖାଇଛନ୍ତି, ଘର ପାଖରୁ ଦୁଆର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଣ୍ଟି ଥିଲା ସବୁ ଏକା ସାଙ୍ଗରେ ଟଙ୍ଗ ଟଙ୍କିରି ଟଙ୍ଗ ଟଙ୍କିରି ବାଜି ଉଠିଲା। ତେଣୁ ଗୋପାଙ୍ଗନା ମାନେ ଦୌଡ଼ିକିରି ଆସିଲେ, ଧଇଲେ ଭଗବାନ କୃଷ୍ଣଙ୍କୁ, ବେଡ଼ି ସହିତ ନେଇ ମା ପାଖରେ ପହଞ୍ଚେଇଲେ। ମା ଦେଖିଲା, କହିଲା, ଆରେ କହ୍ନେଇ, ସତ କଥା ଗୋପାଙ୍ଗନା ମାନେ ଯାହା କହିଥିଲେ ଯେ ତୁ ଏ କ୍ଷୀର ଲବଣୀ ଚୋରି କରି ତାଙ୍କ ଘରେ ଖାଉଛୁ। ତେଣୁ କ୍ରୋଧାନ୍ୱିତ ହେଲେ ମା ଯଶୋମତୀ, ଧଇଲେ ଆଜ୍ଞା ଖଣ୍ଡିଏ ପାଞ୍ଚଣ। ତେଣୁ ପାଞ୍ଚଣ ଖଣ୍ଡିକ ଆଣି ଭଗବାନ ଶ୍ରୀକୃଷ୍ଣଙ୍କୁ ଦି ପାରେ ପିଟି ଦେଇଛନ୍ତି। ଯେତେବେଳେ ପିଟି ଦେଇଛନ୍ତି, କୃଷ୍ଣ ଚିନ୍ତା କଲେ, କହିଲେ, ମା ମୋତେ ପିଟିଲେ, ଠିକ୍ ଅଛି। ଦୌଡ଼ି ଦୌଡ଼ି ଭଗବାନ ଶ୍ରୀକୃଷ୍ଣ ଚାଲିଛନ୍ତି, ପଛେ ପଛେ ମା ଯଶୋମତୀ ଚାଲିଛି।
କୃଷ୍ଣ ଯାଇକରି ଗୋଟେ କଦମ୍ବ ଗଛ ଉପରକୁ ଉଠିଗଲେ। ଦେଖିଲେ, ଚିନ୍ତା କଲେ, ମା ଯଦି ମୋତେ ଚିହ୍ନି ନ ପାରୁଛି, ମୁଁ ଟିକେ ମାଆକୁ ନିଜ ରୂପ ଦେଖେଇ ଦିଏ। ତେଣୁ କଲେ କ'ଣ? ଇଏ ଡାଲେ ଡାଲେ ଫିରେ କାହ୍ନା ପାତେ ଦିଏ ପାଏରେ, ୟା ଦେଖି ଆନନ୍ଦ ରାନୀ ବୋଲେ ହାୟ ହାୟ ରେ। ଏ ଡାଳକୁ ସେ ଡାଳ ଚାଲିଲେ। ଯେତେବେଳେ ଏ ଡାଳକୁ ସେ ଡାଳ ଚାଲିଛନ୍ତି, ମା ପାଖରେ ପୁଅ ଯଦି ଅପରାଧ କରେ, ଦୋଷ କରିଥାଏ, ଯଦି ଦି ପାରେ ମୁଣ୍ଡ ତଳେ ପିଟିଦେବ, ମା କହିବ, ବାବୁରେ 5 ଟଙ୍କା ନେଇଥିଲୁ, ବରଂ ଆଉ 5 ଟଙ୍କା ଦେବି, 10 ଟଙ୍କା ନେ, ତୁ ଆଉ ମୁଣ୍ଡ ପିଟନା। ଜନନୀର ହୃଦୟ ଦେଖିଲେ ଯେ ମୋ ପୁଅ ଡାଳରେ ହାତ ଛାଡ଼ିକି ଚାଲୁଛି। ତଥାପି କୃଷ୍ଣ ଚିନ୍ତା କଲେ, କହିଲେ ମା ଚିହ୍ନି ପାରିଲାନି ମୋତେ। ତାପରେ ପତ୍ର ଉପରେ ଚାଲିଲେ। ତେଣୁ ଯଶୋମତୀ ଡାକିଲେ, କହିଲେ କହ୍ନେଇ ତୁ ପଳେଇଆ, ଯାହା କ୍ଷତି କରିଛୁ ଗୋପାଙ୍ଗନା ମାନଙ୍କର ମୁଁ ସମସ୍ତ ଦେବି, ସମସ୍ତ ତା କଥା ମୁଁ ବୁଝିବି। ଇଏ ନାବାଇ ଆଇରେ ଦୁଃଖୀ ଧନ ନୀଲମଣି, ନାବାଇ ଆଇରେ କ୍ଷିତେ ଦିବସରଲନି, ନାବାଇ ଆଇରେ ଯଶୋଦାର ପ୍ରାଣ ଧନ, ନାବାଇ ଆଇରେ। ଯେତେବେଳେ ଏତିକି କହିଛନ୍ତି, କୃଷ୍ଣ ଓହ୍ଲେଇ ଆସିଲେ, ମା କୋଳ କରିଛନ୍ତି। କୃଷ୍ଣ ଚିନ୍ତା କଲେ, କହିଲେ ମୁଁ ତ ମନା କରିଥିଲି ଘଣ୍ଟି ତମେ ବାଜିବନି, ଯଦି ପ୍ରଥମରୁ ବାଜିଥାନ୍ତା ମୁଁ ତ ଫେରି ଆସିଥାନ୍ତି। ଘଣ୍ଟି ବାଜିଲେ କାହିଁକି? ଯାଇ ପଚାରିଲେ, କହିଲେ ଘଣ୍ଟି ତମେ ମୋ ନିର୍ଦ୍ଦେଶଟାକୁ ମାନିଲ, ମୁଁ ଯେତେବେଳେ ମନା କଲି ତମେ ଘଣ୍ଟି ବାଜିବନି, ତମେ ବାଜିଲନି। ମୁଁ ପାହାଚକୁ ଉଠିଲି, ତମେ ଦେଖିଲ, ବାଜିଲ ନାହିଁ। କବାଟ ପାଖରେ ପହଞ୍ଚିଲି, ଦେଖିଲ, ବାଜିଲ ନାହିଁ। କବାଟ ଖୋଲିଲି, ଦେଖିଲ, ବାଜିଲ ନାହିଁ। କାଢ଼ିକିରି ଶିକାରୁ କାଢ଼ିକି ତଳେ ଥୋଇଲି, ତମେ ଦେଖିଲ, ବାଜିଲ ନାହିଁ। କିନ୍ତୁ ମୁଁ ଖାଇଲା ବେଳେ କାହିଁକି ବାଜିଲ? ଘଣ୍ଟି କହିଲା, ପ୍ରଭୁ ଆପଣଙ୍କର ନିର୍ଦ୍ଦେଶକୁ ଆମେ ଯେତେବେଳେ ଆପଣ ମନା କଲେ ଘଣ୍ଟି ତମେ ବାଜିବନି, ତେଣୁ ଆପଣଙ୍କ କଥାକୁ ଆମେ କାଟି ପାରିଲୁ ନାହିଁ। ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା, ଆପଣଙ୍କ କଥାକୁ କାଟି ହେଲା ନାହିଁ। ଆପଣ ପାହାଚକୁ ଉଠିଲେ ଆମେ ଦେଖିଲୁ, ବାଜିଲୁ ନାହିଁ। କବାଟ ଖୋଲିଲେ ଆମେ ଦେଖିଲୁ, ବାଜିଲୁ ନାହିଁ। ଶିକାରୁ କାଢ଼ିକି ତଳେ ଥୋଇଲେ ଆମେ ଦେଖିଲୁ, ବାଜିଲୁ ନାହିଁ। ଯେତେବେଳେ ଖାଇଲେ, ବେଦର ନିୟମ, ଶାସ୍ତ୍ରର ନିୟମ ଯେ ଆମେ କେତେବେଳେ ନ ବାଜିଲେ ସୁଦ୍ଧା ଆପଣଙ୍କର ଯେତେବେଳେ ପ୍ରଭୁ ଭୋଗ ଲାଗିବ ଆମେ ବାଜିବୁ। ତେଣୁ ଆପଣ ଯେତେବେଳେ ଖାଇଲେ ଆମେ ଆନନ୍ଦରେ ସମସ୍ତେ ଟଙ୍ଗ ଟଙ୍କିରି ଟଙ୍ଗ ଟଙ୍କିରି ବାଜି ଉଠିଲୁ। ତେଣୁ ନିର୍ଜୀବ ଆଜି ବେଦ କଥାକୁ ମାନିକିରି ଚାଲିଛି। ଆମେମାନେ ବର୍ତ୍ତମାନ ସେ କଥାକୁ ଚିନ୍ତା କରିପାରୁନାହାନ୍ତି, ବେଦକୁ ମାନୁନାହାନ୍ତି, ବେଦର ବିଚାର ବର୍ତ୍ତମାନ ନାହିଁ। ତେଣୁ ଘୋର କଳିକାଳ, ଆଗକୁ ଅନେକ ଆଜ୍ଞା ଦୁର୍ଭିକ୍ଷ ନାନାଦି କଥା ମାଡ଼ି ଆସୁଛି। ତେଣୁ ସେତୁ ସତର୍କ ହେବା ପାଇଁ ଭଗବାନ ଯେ ରାମକୃଷ୍ଣ ପରମହଂସ କହିଛନ୍ତି, ଜାହାଜଟା ଯୁଆଡ଼କୁ ଯାଉଛି ଯାଉ, ତାର ଦିଗନୟନର କଣ୍ଟାଟା ଉତ୍ତରକୁ ଥାଉ। ଯଦି ଦିଗନୟନର କଣ୍ଟାଟା ଉତ୍ତରକୁ ଥାଏ ତାହେଲେ ଜାହାଜ ନଷ୍ଟ ହୁଏ ନା, ଠିକ୍ ସ୍ଥାନରେ ପହଞ୍ଚେ। ତେଣୁ ଆମମାନଙ୍କର ଆମେ ହେଲେ ଗୋଟିଏ ଗୋଟିଏ ଜାହାଜ, ଯନ୍ତ୍ର ଚାଳିତ ଜାହାଜ। ଆମର କଣ୍ଟା କିଏ ନା ଚେତନା ରୂପକ କଣ୍ଟା। ଇଷ୍ଟ ଆଡ଼କୁ ଯଦି ରଖିଥିବା, ବେଦ କଥାକୁ ମାନିଥିବା, ଧର୍ମକୁ ମାନିଥିବା, ତାହେଲେ ଏଇ ମାନବ ରୂପକ ଜାହାଜ ଇଏ କୌଣସି ଜାଗାରେ ନଷ୍ଟ ହୋଇପାରିବନି। ଆଜି ପାଇଁ ଏତିକି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।